ହରମୁଜ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ଦର 7% ବୃଦ୍ଧି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 25 ଟଙ୍କା ସହୁଛନ୍ତି। ଡିଜେଲ ଲିଟର ପିଛା 104 ଟଙ୍କା କ୍ଷତି ମଧ୍ୟ ସହୁଛି ତୈଳ କମ୍ପାନୀ। ହରମୁଜ ଦେଇ ତେଲ ନ ଆସିଲେ ଗ୍ରାହକଙ୍କୁ ସେ ବୋଝ ଉଠାଇବାକୁ ପଡ଼ିପାରେ। ତେଲ ବିକିବା ନେଇ କୌଣସି କଟକଣା ସରକାରଙ୍କ ପକ୍ଷରୁ ଆସିନାହିଁ, ତେଣୁ ତେଲର ଅଭାବ ନଥିବା ଭଳି ଲାଗୁଛି ବୋଲି କହିଛନ୍ତି ସଞ୍ଜୟ ଲାଟ। ସେପଟେ ଆଜିଠୁ ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ଟାଙ୍କି। ଆଧାର କାର୍ଡ ଜେରକ୍ସ ଦେଇ ଗ୍ୟାସ୍ ଟାଙ୍କି ନେଇପାରିବେ। ହେଲେ ପେସୋ ଆକ୍ଟ ଅନୁଯାୟୀ ଏକା ସାଙ୍ଗରେ ମାତ୍ର 20ଟି ଗ୍ୟାସ୍ ଟାଙ୍କି ପେଟ୍ରୋଲ ପମ୍ପରେ ମହଜୁଦ ରଖିହେବ। ତେଣୁ ଲୋକ ପେଟ୍ରୋଲ ପମ୍ପରେ ଭିଡ଼ ନ କରି ପ୍ରଥମେ ନିକଟସ୍ଥ ଡିଲର ପାଖକୁ ଯାଇ ଗ୍ୟାସ୍ ଟାଙ୍କି ଆଣିବାକୁ ଅନୁରୋଧ କରିଛନ୍ତି ଉତ୍କଳ ତୈଳ ସଂଘ ସଭାପତି ସଞ୍ଜୟ ଲାଟ।
ଟ୍ରମ୍ପଙ୍କର ଆନାଉନ୍ସମେଣ୍ଟ ପରେ ଅଲରେଡ଼ି କ୍ରୁଡ୍ ଅଏଲ୍ ପ୍ରାଇସ୍ରେ ହାରାହାରି 7% ବୃଦ୍ଧି ହୋଇସାରିଲାଣି। କିନ୍ତୁ ଦେଖିବାକୁ ରହିଛି ଯେ ଟ୍ରମ୍ପ ଯେଉଁଟା କହିଛନ୍ତି ସେଇଟା କେତେ କାର୍ଯ୍ୟକାରୀ କରିପାରିବେ ଏବଂ ଏଇଟା ଡାଇରେକ୍ଟଲି ଭାରତ ଆଉ ଚୀନ ଏଇ ଦୁଇଟି ଦେଶକୁ ବେସିକଲି ଇମ୍ପାକ୍ଟ କରିପାରେ ଯଦି ଏଇଟା କାର୍ଯ୍ୟକାରୀ ହୁଏ। କିନ୍ତୁ ତା ଛଡ଼ା ବି ଯଦି ଆପଣ ଦେଖିବେ, ଭାରତର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀ କତାର, ଓମାନ ଏସବୁ ଦେଶଙ୍କ ସହିତ ଯାଇକିରି ଯେଉଁ ଆଲୋଚନା କରିଛନ୍ତି, ଅନ୍ୟ ବିକଳ୍ପ ମଧ୍ୟ ବାହାର କରାଯାଉଛି। ମଧ୍ୟପ୍ରାଚ୍ୟରୁ ସମ୍ପୂର୍ଣ୍ଣ ତେଲ ହରମୁଜ ପ୍ରଣାଳୀ ବାଟେ ବାହାରେନି, କିଛିଟା ତେଲ ପାଇପଲାଇନ୍ ବାଟେ ମଧ୍ୟ ଟ୍ରାନ୍ସଫର୍ ହୁଏ। ସେଟାକୁ ହରମୁଜ ପ୍ରଣାଳୀ ସାଙ୍ଗରେ କିଛି ଲିଙ୍କ ରହେ ନାହିଁ। ତ ଭାରତ, ଯାହା ମୁଁ ଆକଳନ କରିପାରୁଛି ଯେ ଭାରତ ସେଇ ତେଲଟାକୁ କଣ୍ଟ୍ରାକ୍ଟ କରିବା ପାଇଁ ଓମାନ ଆଉ କତାର ଏମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ଆଜିକା ସ୍ଥିତି ଦେଖିବା ଯଦି, ଭାରତର ତୈଳ ସ୍ଥିତି ଷ୍ଟେବଲ୍ ରହିଛି, କୌଣସି ପ୍ୟାନିକ୍ ହେବାର ଅବସ୍ଥା ନାହିଁ। ଆଉ ୱାର୍ର ସିଚୁଏସନ୍କୁ ନେଇକରି ଦୈନନ୍ଦିନ କିଛି ନା କିଛି ବଦଳୁଥିବ ସ୍ଥିତି, ତାକୁ ନେଇକରି ଆମେ ପ୍ୟାନିକ୍ ହେବାର କିଛି ନାହିଁ, ଅପେକ୍ଷା କରି ଦେଖିବା କଥା। ଦେଖନ୍ତୁ, କେବଳ ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ନେବା କଥା ସରକାରଙ୍କ ତରଫରୁ କୁହାଯାଇଛି ଏବଂ କିଛି ସିଲେକ୍ଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପସରେ ଆଜିଠୁ ଆଭେଲେବଲ୍ ହେଇଯିବ, ଯେଉଁମାନଙ୍କର କି ଏକ୍ସପ୍ଲୋସିଭ୍ ଲାଇସେନ୍ସ ଆପ୍ରୁଭାଲ୍ ଥିଲା ଏବଂ ଅନ୍ୟ ତୈଳ କମ୍ପାନୀମାନେ ନିଜର ସିଲେକ୍ଟ ଡିଲରଙ୍କର ଲିଷ୍ଟ କରିକି ଲାଇସେନ୍ସ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆଶା କରାଯାଉଛି ଏଇ ସପ୍ତାହ ଶେଷ ସୁଦ୍ଧା ଆସିଯିବା କଥା। ତ ଆହୁରି ବି ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ାକରେ ୟାର ବିତରଣ ଆରମ୍ଭ ହେଇଯିବ। ପର୍ଯ୍ୟାପ୍ତ ତ ହେଇପାରିବନି। ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୋଟେ ଅଲରେଡ଼ି ଏକ୍ସପ୍ଲୋସିଭ୍ ମାନେ ହାଜାର୍ଡସ୍ ଏରିଆ। ସେଠି ମୁଁ ଭାବୁଛି 20ଟା ସିଲିଣ୍ଡର ଠାରୁ ଅଧିକା ରଖି ହେବ ନାହିଁ ଆଜ୍ ପର୍ ପେସୋ ରୁଲ୍ସ। ତ 20ଟାରୁ ଅଧିକା ଯଦି ରଖି ହେବ ନାହିଁ, ଲୋକ ଯଦି ଖାଲି ପେଟ୍ରୋଲ ପମ୍ପକୁ ଟାର୍ଗେଟ୍ କରିକି ଯିବେ ଯେ ଆମେ ବହୁତ ସରଳ ଭାବରେ ପେଟ୍ରୋଲ ପମ୍ପରୁ ପାଇଯିବୁ, ତ 20ଟା ଲୋକ ପାଇଲା ପରେ ଫେର ନେକ୍ସଟ ଲଟ୍ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖରୁ ଆସିବ ଯାଇକି ମିଳିପାରିବ। ତ ମୋର ସବୁବେଳେ ଆପିଲ୍ ରହିଛି ଯେ ନିଜର ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପାଖରୁ ପ୍ରଥମେ ଗ୍ୟାସ୍ ନିଅନ୍ତୁ। ଯଦି ରିଫିଲ୍ ଦରକାର ହେଉଛି, ତାକୁ ପେଟ୍ରୋଲ ପମ୍ପରେ ଏକ୍ସଚେଞ୍ଜ କରିକି ରିଫିଲ୍ କରନ୍ତୁ, କାରଣ ପେଟ୍ରୋଲ ପମ୍ପରେ 20ରୁ ଅଧିକା ଲୋକ ଆଇଲେ ନିରାଶ ହେଇକି ଫେରିବାକୁ ପଡ଼ିବ।